ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ ଥିବ। ଆଉ ମୁଇଁ ବି ବହୁତ ଭଲ ଅଛେ। ଟାଇମ୍ ହେଲାନ 9 ବାଜିକିନା 10 ମିନିଟ୍। ଆଉ ମୁଇଁ ଏବେ ଖାଉଛି ଭାତ। ଏଇଟା ହେଲା ଆଳୁ ଭଜା ଆଉ ଭାତ ଡାଇଲ। ଆଉ ଆଜି ସକାଳୁ ଆମେ କିଛି ଭିଡ଼ିଓ ବନେଇ ନାଇଁ ପାରି, କାଁ ହେଲା ଯେ ନା ମା ବାପା ବି ଆଜି ଆସୁଛନ୍, ତ ସମସ୍ତଙ୍କର ମାନେ ରନ୍ଧା ବଢ଼ା କଲା ବେଳକୁ ଟିକେ ଟାଇମ୍ ହେଇଗଲା। ମୋବାଇଲ ବି ଚାର୍ଜ ନାଇଁ ଥିଲା, ଚାର୍ଜ ମଡ଼ି ଦେଇଥିଲି। ଆଉ ଭିଡ଼ିଓ ଅପଲୋଡ଼ କରୁଛି, କାଁ ହେଲା ଯେ ମୁଇଁ 11 ବଜେ ସବୁଦିନ ଅପଲୋଡ଼ କରସି, ଆପଣମାନେ ଜାଣିଥିବେ। ହେଲେ 11 ବଜେ ତ ଆମର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ସେଥିଲାଗି ମୁଇଁ ଜଲ୍ଦି 2 ଦିନରେ ପୋଷ୍ଟ କରିଦେବି। କାଲି ତ ପୋଷ୍ଟ କଲି 8 ବଜେ, 9 ବଜେ, ଆଜି ବି 9 ବଜେ ପୋଷ୍ଟ କରିଦେଉଛେ। ପୋଷ୍ଟ ହଉଛେ କହ ତ ନୁହେଁ ହୁଏ। ଆଉ ମୁଇଁ ଭାବିଲି ଭିଡ଼ିଓ ଟିକେ ବନେଇ ପକାସି। ତ ଚାଲୁନ୍ ଫେର୍ ମୁଇଁ ଏବେ ଖାଇସାରସି, କଥା ଲାଗି ଟୋଟାଲି ଖାଇ ନାଇଁ ପାରେ। ଖାଇସାରିଲେ ଯାହା କରିବା କଥା, ନାଇଁ ଯାହା କରିବା କଥା କାଣା, ବାହାରିକିନା ତ କଲେଜ ଯିବି, ତ ଟିକେ ରଚେ ଦେଖାବି। ଭାତ ଆଉ ଆଳୁ ଭଜା। ଏବେ ମୁଇଁ ପୁରାପୁରି ବାହାରି ଗଲି, ତ ତାଲା ତୁଲି ପକେଇସି ଆଉ ଯିବି ଫେର୍। 12:30 ବଜେ କଲେଜରୁ ବାହାରିଲି ଯେ ପୁରା ଘରେ ପହଞ୍ଚିଲି 1:30 କରେକ୍ଟ। ବୋଲେ ଭାବ, ପୁରା ଘଣ୍ଟେ ମୋର ପଢ଼ା ପୁରା ରହିଗଲା। ଏତେ ସ୍ପିଡ଼ରେ ବି, ସ୍ପିଡ଼ କାଣା, ସ୍ପିଡ଼ ତ ଆସିଲି ଯେ, ହେଲେ ବି ପୁରା ଖରା ଯେନ୍ କହନି। ତ ମୁଇଁ ତ କଲେଜ ବାହାରିଲି, ଏତ୍କି ଟିକେ ଯାହା ଭିଡ଼ିଓ ବନେଇଥିଲି କଲେଜରେ, ଆଉ ହେନ୍ତେ କିଛି ଭିଡ଼ିଓ ବି ବନେଇ ହିଁ ନାଇଁ ପାରି। ଆଉ ଏଇଟା ଯାଇକିନା ଏବେ ମୁଇଁ ଷ୍ଟାର୍ଟ କରୁଛେଁ। ତ ଯିସି ଏଖେନ୍ ଦହି ପାନି ଟିକେ ବନାବି ଆଉ ପିଇବି, ପୁରା ଶାନ୍ତି ଲାଗ୍ବା। ତାପରେ ଯାଇକିନା ପଛେ ମୁଇଁ ଭାତ ଖାଉଥିବି ନ। ଆକ୍ଚୁଆଲିରେ ନା କ୍ଷୀର ଭଲସେ ନାଇଁ ଫୁଟଲେ ଏନ୍ତା ପାଏନ୍ ପାଏନ୍ ବାହାରସି। ଏଇଟା ଦେଖୁନ୍, ପାଏନ୍ ପାଏନ୍ ଟିକେ ଉପରେ ଅଛି ନା, ତ କ୍ଷୀର ଯଦି ଭଲସେ ନାଇଁ ଫୁଟବା ତ ଏଇଟା ପାଏନ୍ ପାଏନ୍ ହେଇଯିବା। ଆକ୍ଚୁଆଲି ଆମେ ସେଦିନ କ୍ଷୀର ପିଇ ନାଇଁ ପାରିଲୁ, ତ ଏଇଟା ରହିଯାଇଥିଲା, ତ ଦହି ବନେଇ ପକାଲୁ। ଆଉ ଏଇଟା ତ ଇଏ ହେଇଯିବା, ତ ଏଇଟାକୁ ମୁଇଁ ହିଁ ବନେଇକିନା ପିଇ ପକାସି। କେନ୍ତା ଲାଗ୍ବା ଯେ କିଏ ଜାନେ ବା। ଦହି ଟିକେ ମିଶେଇ ଦେସି। ଦେଖୁନ୍। ଥାଉ, ହେତ୍କି ହିଁ ଦେବି। ଏଥିରେ ଏବେ ଦେବି ନୁନ୍। ଚିନି। ଏତ୍କି ପିଇ ପାରିବି କି ନାଇଁ କିଏ ଜାନେ, ଆଉ ଏତ୍କି ବନେଇ ପକାଲି। ପୁରା ପନିର ପୁନାର ନାଇଁ ଖାଅ, ଜଣେ ଜଣେ ନାଇଁ ଖାଅନ୍। ଆମର୍ ଘରେ ନା ମୋର୍ ବାଇ ଆଉ ମୋର୍ ନାନୀ ଟୋଟାଲି ମାନେ ଭାତ ତଳେ ପଡ଼ିଗଲା। ମଟନ୍ ନାଇଁ, ଦହି ନାଇଁ, ଗୁରସ୍ ନାଇଁ, ଆଉ ହେନ୍ତା କିଛି ନାଇଁ କ୍ଷୀର ଜିନିଷ। ନୁନ୍ ହେଇଗଲା ବହୁତ। ବେଶୀ ପିଇଲେ ଭାତ ଖାଇ ନାଇଁ ହୁଏ। ଏତ୍କିଟା ପିଇ ନାଇଁ ପାରିଲି, ଫ୍ରିଜରେ ରଖିଦେବି। ଏଖେନ୍ ତ ସାଙ୍ଗେ ସାଙ୍ଗେ ଭାତ ଖାଇ ନାଇଁ ପାରେ, ଗିଲାସେ ଆଉ ଅଧା ପିଇଦେଲି। ବେଲେ ଆଉ ଟିକେ ଟାଇମ୍ ଯାଉ, ତାପରେ ଭାତ ଖାଇବି। ଆଉ ଏବେ ନାଇଁ ପାରେ, ପୁରା ବହୁତ ଥକା ଲାଗୁଛେ। ମୁଇଁ ଏବେ ଟିକେ ଶୋଇବି, ତାରପରେ ଯାଇକିନା ତାପରେ କାଣା କାଣା କରିବି ଯେ ଦେଖାବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ।
ଆଉ ଏବେ ମୁଇଁ ଦେବି ମୋର୍ ଗଛ ମାନକେ, ମାନେ ଯେତ୍କି ବି ଅଛି ଗଛ ପାନି ଦେବି। ତ ପାଇପ୍ ଚାଲୁ କରୁଛି। ଏଇ ଗଛଟା ତ କେତେ ସୁନ୍ଦର ଦିଶୁଛି, ଏଇ ଗଛଟା କାଁ ହେଲା? ଏବେ ତଳେ ସବୁ ଗଛମାନକେ ପାଣି ଦେଇ ସାରିଲି, ଏବେ ଯିବି ଉପରେ। ଏଟା ଏଇନେ ଥାଉ। ଏଖେନ୍ ବି ଗଛମାନକେ ପାନି ପୁନା ଦେଇ ସାରଲି। ଆଉ ଏବେ ଟିକେ ଉପରେ ବୁଲବି, ବହୁତ ଭଲ ଲାଗୁଛି ଉପରେ। ଆଉ ଦେଖବ ମୁନଗା ଫୁଲ, ଆଉ ଦେଖ କେନ୍ତା ହେଇଛି। ବହୁତ ଭଲ ହିଁ ଲାଗୁଛି ଉପରେ। ହେଲେ ମୁଇଁ ଆପଣମାନଙ୍କୁ ସବୁଦିନ ହେଇ ମାନେ ହେଇ ଡେଲି ରୁଟିନ୍ ଦେଖଉଛି, ଆଉ କିଛି ଅଲଗା ନାଇଁ ଦେଖିବା, ତ ଆପଣମାନେ ବୋରିଂ ହଉଥିବେ ନା? ଯଦି ବୋରିଂ ହଉଛନ୍, ପ୍ଲିଜ୍ ମୋତେ କମେଣ୍ଟ କରୁନ୍। କିଛି ଅଲଗା କରବା ଲାଗି ଚେଷ୍ଟା କରବା ଲାଗି ଚାହେଁସି, ହେଲେ କିଛି ଅଲଗା ହିଁ ହେଇ ନାଇପାରେ। ଏଇଟା କାଣା କିଏ କହିପାରବ? ମୁଇଁ ଯଦି ନାଇଁ କହିବି ତ ଆପଣମାନେ ଜାଣିବେ କେମିତି? ଏଇଟା ନା କାଇ ଯେନ୍ ଗଛରେ ଥିସି, ଚାପସି ଗଛ ଚଢ଼ଲା ବେଲେ, କାଇ କହେସନ୍ ଏଟାକୁ। ଯେନ୍ କାଣା କାଇ ଆଉ ତାର ଅଣ୍ଡା, ମାନେ ଏଟାକୁ ଏଥିରେ ଅଦା ଆଉ ଲେସୁନ ଦେଇକିନା ପେଷ୍ଟ କରିକିନା ଏଥିରେ ପଛେ ସୋରିଷ ତେଲ ଦିଆ ହେଇଛି। ଭଲ୍ ଲାଗ୍ସି କହେସନ୍, ବାକି ମୁଇଁ ଟିକେ ଖାଇ ଦେଖିଥିଲି ଯେ ମତେ ଭଲ୍ ନାଇଁ ଲାଗଲା, ତ ମୁଇଁ ଆଉ ନାଇଁ ଖାଇ। ବୋଲେ ଏଇଟା ଖରାରେ ଦେଇ ଦେଇଥିଲି, ମା ପଡ଼ି ଯାଇଛି ଏବେ ଦେଖ ଏଇନେ। ରଖ। ଆଜି ମୋର୍ ମା ବାପା ତ ଆସଲେ ମାମୁଁ ଘରୁ, ହେଲେ ଆଉ ଭ୍ଲଗ୍ ଭଲସେ ବନେଇ ପାରିବି କି ନାଇଁ ଯେ କିଏ ଜାଣେ। ଯେନ୍ କିଲେଇ କିଲେଇ ଯେନ୍ କଥା ଲାଗ୍ସି ଆଉ ବନାସି ଆଉ ହେନ୍ତେ ହେଇ ନାଇଁ ପାରେ ଲେଖା ଲାଗୁଛି। ତ କାଣା କରବି ଆଉ? ଆଜି ମୋ ମୋବାଇଲରେ ନା ଏଇ 11 ବଜେ ଆମର ଏକ୍ଜାମ୍ ହଉଥାଏ, ତ ମୁଇଁ ତ ଠିକ୍ 11 ବଜେ ଭିଡ଼ିଓ ପୋଷ୍ଟ କରସି, ତ ଜଲ୍ଦି ପୋଷ୍ଟ ମାନେ ଏଥର ଗଲେ କାଣା 2 ଦିନ ତ 9:30 ବଜେ ପୋଷ୍ଟ କଲି। ତାପରେ ଫେର୍ ଆଜି ହେଲା 11 ତାରିଖ ବୋଲେ କାଲି 12, ଫେର୍ 12 ତାରିଖ ନୁ 11 ବଜେ ହିଁ ଭିଡ଼ିଓ ପୋଷ୍ଟ କରିବି। ଆଉ ଏଇ ଭିଡ଼ିଓ ମୁଇଁ ଏଣ୍ଡ କରିଦେବି।